ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ ହାତ ପାପୁଲିର ରଙ୍ଗରୁ ଭବିଷ୍ୟତ। ଏଇଟା ଗୋଟେ ବଡ଼ ଇଣ୍ଟରେଷ୍ଟିଂ କଥା ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ହାତ ପାପୁଲିର ରଙ୍ଗ ଭିନ୍ନ ଭିନ୍ନ ହୋଇଥାଏ। ଯେମିତିକି ହଳଦିଆ ରଙ୍ଗର ପାପୁଲି, ପିଙ୍କ କଲର୍, ଗୋଲାପୀ କଲର୍ ଓ ଈଷତ ହଳଦିଆ ଏବଂ ପୁରା ଲାଲ ରଙ୍ଗର, ରକ୍ତ ବର୍ଣ୍ଣର, ପିଙ୍ଗଳ ବର୍ଣ୍ଣର, ଧୂଆଁଳିଆ କଳା ବର୍ଣ୍ଣର, ବିଭିନ୍ନ ପ୍ରକାର ହାତ ପାପୁଲିର ରଙ୍ଗ ଅଛି। ସେଇ ରଙ୍ଗ, ହାତ ପାପୁଲିର ରଙ୍ଗରୁ ବ୍ୟକ୍ତିତ୍ୱ ଓ ତାଙ୍କର ଗୁଣ, ତାଙ୍କର ପରିପ୍ରକାଶ ହୁଏ। ଯେପରିକି ବିଶେଷ ଭାବରେ ଲାଲ ରଙ୍ଗର ହାତ ପାପୁଲି, ରକ୍ତିମ ରଙ୍ଗ ଦେଖାଯାଉଥିବ, ଈଷତ ଲାଲ ରଙ୍ଗର, ଏପରି ବ୍ୟକ୍ତିମାନଙ୍କର କି ପ୍ରକାର ଲକ୍ଷଣ ଦେଖାଯାଏ ନା, ହାତ ପାପୁଲି ଯାହାର ଲାଲ ବର୍ଣ୍ଣର ଦେଖାଯାଏ, ସେପରି ବ୍ୟକ୍ତିମାନେ ଜୀବନରେ ଅତି ରାଗି, କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ସେମାନଙ୍କର ଜାତକରେ ମଙ୍ଗଳ ଖରାପ ସ୍ଥାନରେ ଥାଏ, ତେଣୁକରି ବିଶେଷ ଭାବରେ ସେମାନେ ରାଗିଯାଆନ୍ତି, ସର୍ଟ ଟେମ୍ପର, ପ୍ରତ୍ୟେକ କ୍ଷେତ୍ରରେ ସେମାନେ କ୍ଷଣକୋପୀ ଆଚରଣ ତାଙ୍କର ଥାଏ। ଲାଲ ରଙ୍ଗର ହାତ ପାପୁଲି ଥିବା ବ୍ୟକ୍ତିମାନଙ୍କର ବିଶେଷ ଭାବରେ ଏଇଭଳି ଭାବରେ ବିଶେଷ ଭାବରେ ରାଗିଯିବା, ବଦରାଗୀ ସ୍ୱଭାବ ଲକ୍ଷଣ ପ୍ରକାଶ ପାଏ। ତାପରେ ଆମେ ଦେଖିବା ପିଙ୍କ କଲର୍ ବା ଈଷତ ଗୋଲାପୀ ରଙ୍ଗର ହାତ ପାପୁଲି। ଈଷତ ଗୋଲାପୀ ରଙ୍ଗର ହାତ ପାପୁଲି ଯେଉଁମାନେ ବହୁ ଉଚ୍ଚ ଶ୍ରେଣୀର, ଧନୀ ଶ୍ରେଣୀର ବ୍ୟକ୍ତି, ସୁଖ ସମ୍ପଦ ପ୍ରାଚୁର୍ଯ୍ୟରେ ରହିଛନ୍ତି, ସେମାନଙ୍କର ହାତ ପାପୁଲିର ରଙ୍ଗ ଈଷତ ଗୋଲାପୀ ରଙ୍ଗର ଥାଏ। ଯେଉଁମାନଙ୍କର ଧନ ଜନ ଗୋପ ଲକ୍ଷ୍ମୀ ଚତୁର୍ବର୍ଗ ଶୁଭ ସବୁ ଥାଏ ଏବଂ ଅତି ଧନୀଶାଳୀ ବ୍ୟକ୍ତିମାନଙ୍କର ହାତ ପାପୁଲିର ରଙ୍ଗ ବହୁତ ଉଜ୍ଜଳ ଓ ସେମାନଙ୍କର ଈଷତ ଗୋଲାପୀ ରଙ୍ଗର ହାତ ପାପୁଲି ଦେଖାଯାଏ। ଯେମିତି କି ବଡ଼ ବଡ଼ ବ୍ୟବସାୟିକ ଗୋଷ୍ଠୀ, ରାଜନୈତିକ ଲୋକମାନଙ୍କର ହାତ ପାପୁଲିର ଉଜ୍ଜଳ ଓ ତାହା ଈଷତ ଗୋଲାପୀ ରଙ୍ଗର ଦେଖାଯାଏ। ଈଷତ ଗୋଲାପୀରେ ଆପଣ ଦେଖନ୍ତୁ। ତାପରେ ଆଉ ଗୋଟେ କଳା ରଙ୍ଗର, ଈଷତ ଧୂଆଁଳିଆ ବର୍ଣ୍ଣର କଳା ଟିପ୍ ଟିପ୍ ଥିବ। ଏପରି ବ୍ୟକ୍ତିମାନେ ବହୁତ ଦରିଦ୍ର, ଗରିବ ଓ ଏମାନଙ୍କର ବିଶେଷ ଭାବରେ ମାନ୍ଦା ଅବସ୍ଥା। ଏମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆଗ୍ରହ ନଥିବ। ଯଦି ଜୀବନରେ କର୍ମ କରିବେ, କଠିନ ପରିଶ୍ରମ କରିବେ, କେବଳ ପରିଶ୍ରମ ହିଁ କରିବେ। ଧନ ଲାଭ ନଥିବ, ସୁଖ ଲାଭ ନଥିବ, ପାରିବାରିକ ଜୀବନରେ ସୁଖ ନଥିବ, ଘରର ସୁବିଧା ନଥିବ, ଭୂମିରେ ସୁବିଧା ନଥିବ, କୌଣସି ପ୍ରକାର ସୁବିଧା ନଥିବ ଏବଂ ଏମାନଙ୍କର ଶାରୀରିକ ଦେହ ବାଧା, ଆଣ୍ଠୁ ଗଣ୍ଠି, ଅଣ୍ଟା ପୀଡ଼ା, ବାତଜନ୍ୟ ପୀଡ଼ା ଏମାନଙ୍କର ଭୋଗ ହୁଏ। ଈଷତ ଧୂଆଁଳିଆ କଳା ବର୍ଣ୍ଣର ହାତ ପାପୁଲି ଦେଖାଯାଉଥିବା ବ୍ୟକ୍ତିମାନଙ୍କର ଇଏ ହେଉଛି ଶନି ଗ୍ରହଙ୍କର ଖରାପ ପ୍ରଭାବର ହାତ ପାପୁଲିର ଲକ୍ଷଣ। ତାପରେ ଆମେ ଦେଖିବା ଈଷତ ହଳଦିଆ ରଙ୍ଗର ପାପୁଲି। ଈଷତ ହଳଦିଆ ରଙ୍ଗର ପାପୁଲି କେତେକ ବ୍ୟକ୍ତିମାନଙ୍କର ଦେଖିବେ ସାମାନ୍ୟ ହଳଦିଆ ରଙ୍ଗର ପାପୁଲି ଦେଖାଯାଉଥିବ। ସେମାନଙ୍କର ପିତ୍ତଜନିତ ବିକାର ଥାଏ। ପିତ୍ତଜନିତ ବିକାର ବୋଲେ ମୁଣ୍ଡରୁ ଚୁଟି ଉପୁଡ଼ିଯିବା, ଅତ୍ୟଧିକ ଟେନସନ୍ ହୋଇପଡ଼ିବା, ମାନସିକ ଚାପରେ ରହିବା। ଏମାନଙ୍କର ପ୍ରାୟ ଯେଉଁମାନେ ପିତ୍ତ ହଳଦିଆ ରଙ୍ଗର, ଈଷତ ହଳଦିଆ ରଙ୍ଗର ପାପୁଲି ଯେଉଁମାନଙ୍କର ଥାଏ, ଏଇଭଳି ଭାବରେ ସେମାନଙ୍କର ବ୍ୟକ୍ତିତ୍ୱ ପରିପ୍ରକାଶ ହୁଏ। ବିଶେଷ ଭାବରେ ହଳଦିଆ ରଙ୍ଗର ପାପୁଲି ଥିବା ବ୍ୟକ୍ତିମାନଙ୍କର ତର୍କ ସ୍ୱଭାବ ଥାଏ, ଅତ୍ୟଧିକ ତର୍କ କରନ୍ତି ଆଉ ପ୍ରତ୍ୟେକ କଥାକୁ ଆର୍ଗୁମେଣ୍ଟ କରନ୍ତି, ଯୁକ୍ତିତର୍କ କରନ୍ତି। ଏଭଳି ବ୍ୟକ୍ତିମାନଙ୍କର ହାତ ପାପୁଲିର ରଙ୍ଗ ଈଷତ ହଳଦିଆ ରଙ୍ଗର ହୋଇଥାଏ। ତାପରେ ଆମେ ଦେଖିବା ଧଳା ରଙ୍ଗର ପାପୁଲି। ଶୁଭ୍ର ଧଳା ରଙ୍ଗର ପାପୁଲି ଗୁଡ଼ିକ ବିଶେଷ ଭାବରେ ତାଙ୍କର ଚନ୍ଦ୍ର ପ୍ରଭାବ ପ୍ରାୟ ଦେଖାଯାଏ। ଚନ୍ଦ୍ରଗ୍ରହଙ୍କର ପ୍ରଭାବ ଜନିତ ହାତ ପାପୁଲିର ରଙ୍ଗ। ସେ ବ୍ୟକ୍ତିମାନଙ୍କର ଦେହରେ ଥଣ୍ଡା ରୋଗ ଥାଇପାରେ। କେତେକ ଲୋକଙ୍କର ଧଳା ହାତ ପାପୁଲିରେ ଝାଳ ହେଉଥିବା ହାତ ପାପୁଲି ଦେଖାଯାଏ। ସେମାନଙ୍କର ଥଣ୍ଡା ରୋଗ ଓ ମନ ବହୁତ ଅସ୍ଥିରତା ଥାଏ ଏବଂ ସେମାନଙ୍କ ଜୀବନରେ ସବୁବେଳେ ଚଳଚଞ୍ଚଳ ସ୍ୱଭାବ, ସବୁ କାର୍ଯ୍ୟକୁ ଚଳଚଞ୍ଚଳ ଭାବରେ କରନ୍ତି ଆଉ ଅନେକ କାର୍ଯ୍ୟ ପଦକ୍ଷେପ ନେବା ପୂର୍ବରୁ କିଛି ବୁଝି ବିଚାରି କାର୍ଯ୍ୟ କରନ୍ତି ନାହିଁ। ତେଣୁକରି ଏଇଭଳି ଭାବରେ ହାତ ପାପୁଲିର ରଙ୍ଗରୁ ଆପଣମାନେ ଜାଣିପାରିବେ ବ୍ୟକ୍ତିତ୍ୱ ଓ ତାଙ୍କର ଅତୀତ ଓ ବର୍ତ୍ତମାନ ଓ ଭବିଷ୍ୟତ ବିଷୟରେ। ତେଣୁକରି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଲାଇକ୍, ସେୟାର କରିବାକୁ ଭୁଲିବେନି। ଯାହା ଆପଣଙ୍କର ପ୍ରଶ୍ନ ଅଛି, ତା କମେଣ୍ଟ ବକ୍ସରେ ଲେଖିକି ଆପଣ ଜଣାନ୍ତୁ।
ତାପରେ ନୂଆ ଭିଡ଼ିଓ କରି ମୁଁ ଆପଣମାନଙ୍କୁ ପ୍ରକାଶ କରିବି।